2 ମିନିଟ୍, 2 ମିନିଟ୍ ଟିକେ ଶୁଣିବେ। ସୋ ଜୟ ଜଗନ୍ନାଥ ଭାଇମାନେ, ଭଉଣୀମାନେ ଆଣ୍ଡ ମୋର ଯେତେ ବି ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ମୋ ହାତରେ ଫାଷ୍ଟ କ'ଣ ଅଛି ମୁଁ ସେଇଟା ଦେଖାଉଛି। ହଁ, ଏଇଟା ବହୁତ ଖତରନାକ ଜିନିଷ ଭାଇ। ଯେତେବେଳେ ଏଇଟା କାହାକୁ ଦବ ନା, ଟିକେ ଦେଖି ଚାହିଁକି ଦବ। ତ ଆଜି ମୋତେ ସେୟା ହିଁ ଚ୍ୟାଲେଞ୍ଜ ମିଳିଛି। ଆଣ୍ଡ ସରି ଗାଇସ୍ ଡିଷ୍ଟର୍ବାନ୍ସ ପାଇଁ, ଯାହା ବି ଡିଷ୍ଟର୍ବାନ୍ସ ଚାଲିଥିଲା, ଭିଡ଼ିଓ ଆସିପାରୁନଥିଲା, କାହିଁକିନା କିଛିଟା ପ୍ରୋବ୍ଲେମ୍ ଚାଲିଥିଲା ମୋ ସହିତ। ଆଉ ଫାଇନାଲି ସେ ମ୍ୟାଟର୍ ସର୍ଟ ଆଉଟ୍ ହେଇଗଲା। ଆଉ ଆଜିଠୁ ପୁଣି ଥରେ ସେଇଭଳିଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁ ଭଳିଆ ଭିଡ଼ିଓ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖିବା ପାଇଁ ମିଳିଥିଲା। ଠିକ୍ ଅଛି। ତ ଆଜିର ଚ୍ୟାଲେଞ୍ଜ ହେଉଛି ଏଇଆ ଯେ ଆମକୁ ଜଣକୁ ହିଁ, ବାସ୍ ଗୋଟେ ଝିଅଙ୍କୁ ଏଇ ରୋଜ୍ଟା ଦେବାର ଅଛି, ଯେଉଁ ରୋଜ୍ଟା ମୁଁ ଆପଣଙ୍କୁ ଦେଖେଇଲି। ଠିକ୍ ଅଛି। ସୋ ଜଣେ ଭାଇ ଆମର ଏଇ ଚ୍ୟାଲେଞ୍ଜ ଦେଇଛନ୍ତି, ୟୁଟ୍ୟୁବରେ ଦେଇଥିଲେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଆମକୁ ଜଣେ ମ୍ୟାଡ଼ାମକୁ ଖୋଜିକି ଏ ରୋଜ୍ଟା ଦେବାର ଅଛି। ବହୁତ ସମ୍ଭାଳିକି ନେବା ପାଇଁ ପଡ଼ିବ ଭାଇ, ଖରାପ ହେଇଗଲେ ଟେନସନ୍ ହେଇଯିବି, 30 ଟଙ୍କା ମୋର ଲସ୍ ହେଇଯିବ। ତ ଚାଲ, ବହୁତ ଦିନ ପରେ ଆଜି ଫାଇନାଲି ମୁଁ ଏଇସବୁ କରିବାକୁ ଯାଉଛି। ଆଦତ ଟିକେ ଛାଡ଼ି ଯାଇଛି, ଅଭ୍ୟାସ ଟିକେ ଛାଡ଼ି ଯାଇଛି। ମିନ୍ ଆଗ ଭଳିଆ ଏକ ତ ଜିଗରା ନାହିଁ, ଆଗ ଭଳିଆ ଏକ ତ ମାନେ ହିମ୍ମତ ନାହିଁ, ଆଗ ଭଳିଆ ଏକ୍ସପିରିଏନ୍ସ ନାହିଁ କଥା ହେବାର। ସବୁ କିଛି ଛାଡ଼ି ଦେଇଥିଲି କିଛି ରିଜନ୍ ପାଇଁ ଆଉ କିଛି ପ୍ରୋବ୍ଲେମ୍ ପାଇଁ। ପ୍ରୋବ୍ଲେମ୍ ମ୍ୟାଟର୍ ସର୍ଟ ଆଉଟ୍ ହେଇଗଲା। ରିଜନ୍ କାହିଁ ମୋତେ ଠିକ୍ ଲାଗିଲାନି ଯେ ତାଇ ଏଇସବୁ ପାଇଁ ସେଇଟା କରିବାଟା ହେବ ଠିକ୍ ହେବ ବୋଲି। ତ ପୁଣି ଥରେ ଷ୍ଟାର୍ଟ ହେଇଗଲା। ତ ଯେମିତି ଚ୍ୟାଲେଞ୍ଜ ବାଲା ଭିଡ଼ିଓ ଆପଣମାନଙ୍କୁ ଆଗରୁ ଦେଖିବା ପାଇଁ ମିଳୁଥିଲା, ଏବେ ସେଇ ଟାଇପ୍ର ହିଁ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏବେ କଥା ହେବା ଆମେ ଆମ ଚ୍ୟାଲେଞ୍ଜ ବିଷୟରେ। ତ ମୁଁ ଭାବୁଛି ଆଜି ମୋ ଅବସ୍ଥା କ'ଣ ହେବ, ମୋ ନିଜ ମନର ଅବସ୍ଥା, କାହିଁକିନା ଭାଇ କଥା ହେଲା ବେଳେ ଏତେ ଡର ଲାଗେ ନା, ମୁଁ କ'ଣ କହିବି, ଛାଡ଼। I think ଆପଣମାନେ ବୁଝିପାରୁଥିବେ। Thank you my Instagram family for your love and support. ବହୁତ ସାରା ଭଲ ପାଇବା ଦେଉଛନ୍ତି ଇନଷ୍ଟାଗ୍ରାମରେ, ତ ସେଥିପାଇଁ thank you. Thank you YouTube family, ଯେଉଁମାନେ ଏତେବେଳେ ଯାଏଁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଏତେ ପ୍ରୋବ୍ଲେମ୍ ପରେ ବି ମୋ ଭିଡ଼ିଓ ଦେଖୁଛନ୍ତି। I no କି ରେଗୁଲାର ଭିଡ଼ିଓ ଆସିପାରୁନି, ବଟ୍ ତାପରେ ବି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ କନେକ୍ଟ ହେଇକି ଅଛନ୍ତି, ସେମାନଙ୍କୁ ବି thank you. ଯେଉଁମାନେ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ବି thank you. Thank you so much ସମସ୍ତଙ୍କୁ। ଫାଇନାଲି 4 ମାସର ଗ୍ୟାପ୍ ପରେ ତମ ଭାଇ ଆଜି ଏକୁଟିଆ, ନା ତମ ଭାଇ ସାଙ୍ଗରେ କିଏ ଅଛି ଯିବା ପାଇଁ, ନା ତମ ଭାଇ କାହାକୁ ସାଙ୍ଗରେ ନେଇକି ଚ୍ୟାଲେଞ୍ଜ ପୁରା କରୁଛି, ନା ତମ ଭାଇର କିଏ ଭିଡ଼ିଓ ବନେଇବା ପାଇଁ ଅଛି। ତ ଚାଲ, ଆମକୁ ଜଣେ ମ୍ୟାଡ଼ାମକୁ ଖୋଜିକି ତାଙ୍କୁ ଏଇଟା ଦେବାର ଅଛି। ତ ଆମକୁ ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ବାଣୀ ବିହାର ଯାଏଁ ତ ଯିବା ପାଇଁ ପଡ଼ିବ। ଠିକ୍ ଅଛି।
A few moments later.
लो भाई, हो गया फिर से मैटर। हाँ, क्या हुआ है? चलो गाड़ी का देखते हैं। कुछ भी तो नहीं हुआ है। क्या हुआ है? क्या यार, आज फिर से गिरा दिया तूने। चलो भाई, कोई बात नहीं। अरे यार, हमेशा ये क्यों होता है मेरे साथ? ଏ ଭାଇ, କ'ଣ ଆଉ ମୁଁ ଚ୍ୟାଲେଞ୍ଜ ପୁରା କରିବି? ଦିମାଗ ମୁଡ୍ ସବୁ ଖରାପ ହେଇଗଲା। ए यार, बकचोदी हो गया मेरे साथ। ଆଉ ଚ୍ୟାଲେଞ୍ଜ ପୁରା କରିବି ନା ଘରକୁ ଯିବି? ମୋ ମୁଡ୍ ଖରାପ ହେଇଗଲା ଭାଇ। ସବୁବେଳେ ଏଠି ଏଇଟା ହିଁ ପ୍ରୋବ୍ଲେମ୍। ଆଗରେ କିଏ ଗୋଟେ ବ୍ରେକ୍ ମାରିବ, ତା ସାଇଡ଼ରୁ ଜଣେ ବ୍ରେକ୍ ମାରିବ। ଆପଣଙ୍କ ଧ୍ୟାନ ଯଦି ଟିକେ ବି ଆଉ କୁଆଡ଼େ ଥିବ ନା, ସରିଲା କଥା। କ'ଣ କରିବି? ଚ୍ୟାଲେଞ୍ଜ ପୁରା କରିବି ନା ଘରକୁ ଯିବି? ନା, ଯେଉଁ କାମ କରିବା ପାଇଁ ଆଇଛି ସେଇଟା ସାରିକି ହିଁ ଯିବି।
A few moments later.
Madam, ଟିକେ ଶୁଣିବେ? 2 ମିନିଟ୍, 2 ମିନିଟ୍ ଟିକେ ଶୁଣିବେ? ଗୋଟେ ଛୋଟ ହେଲ୍ପ ଦରକାର ଆପଣଙ୍କଠୁ, ବାସ୍ ଛୋଟ ହେଲ୍ପ ଗୋଟେ ଦରକାର, ଗୋଟେ ଛୋଟ ହେଲ୍ପ ଦରକାର ଆପଣଙ୍କଠୁ। ବ୍ୟସ୍ତ ଅଛନ୍ତି ଆପଣ? 2 ମିନିଟ୍ର ହେଲ୍ପ ଦରକାର। ଆଚ୍ଛା, ଠିକ୍ ଅଛି। ଚାଲ ଭାଇଙ୍କି ପଚାରିବା। ଭାଇ, ଟିକେ ଶୁଣିବେ? ଗୋଟେ 2 ମିନିଟ୍ ଛୋଟ ହେଲ୍ପ ଦରକାର ଥିଲା ଆପଣଙ୍କଠୁ। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭିଡ଼ିଓସ୍ ବନାଏ, ଠିକ୍ ଅଛି? ତ ଆକ୍ଚୁଆଲି ମୁଁ କ'ଣ କରେ ନା, ମୋତେ ଯାହା ମୋ ସବସ୍କ୍ରାଇବର ଚ୍ୟାଲେଞ୍ଜ ଦିଅନ୍ତି ନା, ମୁଁ ସେମାନଙ୍କ ଚ୍ୟାଲେଞ୍ଜ ପୁରା କରେ, ଓକେ? ତ ଆଜି ମୋତେ ଚ୍ୟାଲେଞ୍ଜ ମିଳିଥିଲା ଆକ୍ଚୁଆଲି ମାନେ ଗୋଟେ ରାଣ୍ଡମ୍ ଝିଅକୁ ରୋଜ୍ ଦେବା ପାଇଁ, ବଟ୍ ରୋଜ୍ ଏତେବେଳେ ଯାଏଁ ଦେଇପାରିଲିନି। ତ ମୁଁ ଚାହୁଁନି ୱେଷ୍ଟ ନ ଯାଉ, ତ ଏଇଟା ଆପଣ ରଖିପାରିବେ? ଆପଣ କାହାକୁ ଦେଇଦେବେ, ଭାଇ ହିସାବରେ ରଖି ତ ପାରିବେ ନା?
ଭାଇ, ମୋର ରିସେଣ୍ଟଲି ବ୍ରେକଅପ୍ ହେଇଛି, କୋଉ ଝିଅକୁ ବିଶ୍ୱାସ କରିବନି ହେଲା।
वो मुरझा भी गया है। Thank you. Breakup ହେଇଛି?
ଆଜ୍ଞା?
ବ୍ରେକଅପ୍ ହେଇଛି? କେମିତି ହେଲା?
ସେଇ ଝିଅ ଦୋଷ।
ଆଚ୍ଛା, ମାନେ ଥାର୍ଡ ପର୍ସନ୍? Third person?
Third person?
ଆଉ?
Family issue.
ଆଚ୍ଛା, ଆପଣଙ୍କ ନେମ୍? ଚାଲ ଭାଇ, thank you. ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ସର୍ଚ୍ଚ କରିଦେଉଛି। ଏଇଟା ଅପଲୋଡ଼ ହେଇଯିବ ଭିଡ଼ିଓ, ଦେଖିନେବେ, ଠିକ୍ ଅଛି? ଚାଲ ଭାଇ, ଥମ୍ବନେଲ୍ ପାଇଁ ଗୋଟେ ନେଇପାରିବି? ବାସ୍ ଗୋଟେ ଫଟୋ ନେବାର ଅଛି ଥମ୍ବନେଲ୍ ପାଇଁ। ମୁଁ ଦେବି, ଆପଣ ବାସ୍ ନେବାର ଅଛି। ହେଇଗଲା, ରେଡ଼ି। Thank you. Instagram ଅଛି, କେବେ ମେସେଜ୍ କରିବ, କଥା ହେବା ଆଉ, ହେଲା? ତମେ ଏଇଠି ରୁହ? କେଉଁଠି କେଉଁଠି ରହୁଛ କହିଲ? କେତେ ନମ୍ବରରେ? କେତେ ନମ୍ବରରେ?
ନମ୍ବର ସେଇ ଭିତରେ ରହୁଛି।
ମୁଁ ତ ଏଲସିରେ ରହୁଛି, ଏଇ ପାଖରେ। ଠିକ୍ ଅଛି, ରହିଲି ଭାଇ। ମୁଁ କହୁଥିଲି ନା, ମୁଁ କେତେ ଦିନ ହେଲା ଏସବୁ ପୁରା କରିନି, ଠିକ୍ ଅଛି? ତ ଟିକେ ଫ୍ଲକ୍ଚୁଏସନ୍ ହେଉଛି, ବଟ୍ ଧୀରେ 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 ସବୁ ଠିକ୍ ହେଇଯିବ। ମାନେ ଚ୍ୟାଲେଞ୍ଜ ତ ପୁରା ହେଇପାରିଲାନି, I no, कोई बात नहीं, ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଚ୍ୟାଲେଞ୍ଜ ପୁରା କରିବା ପାଇଁ। Don't be worry, ଯେଉଁ ଭାଇ ମୋତେ ଚ୍ୟାଲେଞ୍ଜ ଦେଇଥିଲେ, ଠିକ୍ ଅଛି? ଆଣ୍ଡ ଆଉ ଥରେ ସେଇ କାଟାଗୋରୀର ଭିଡ଼ିଓ ଆସିବା ଷ୍ଟାର୍ଟ ହେଇଗଲାଣି, ତ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ସେଠି ମୋର କ୍ରାସ୍, କ୍ରାସ୍ ତ କହିବାନି, ଜଷ୍ଟ ଟିକେ ମାନେ ସେଠି ମାଡ଼ ହେଇକି ମୁଁ ପଡ଼ିଗଲି, ବାସ୍ ସେତିକି ହେଇଥିଲା, ତାଠୁ ଅଧିକା କିଛି ହେଇନି। ତ ସେଥିରେ ଟାଇମ୍ ୱେଷ୍ଟ ହେଇଗଲା। And third thing, the most important thing, ମୁଁ ଏତେ ଦିନ ହେଲା ଭିଡ଼ିଓ କରିବାକୁ ଏପଟକୁ ଆସିନି, ସୋ that's the reason, ସେଇଟା ମେନ୍ ପ୍ରୋବ୍ଲେମ୍ ଯେଉଁଥିପାଇଁ କି ମୁଁ ଆଜି ଗୋଟେ ଝିଅକୁ ରୋଜ୍ ଦେଇପାରିଲିନି, ଠିକ୍ ଅଛି? ମୁଁ ବହୁତ ଦିନ ପରେ ଚ୍ୟାଲେଞ୍ଜ ପୁରା କରୁଛି ଆଣ୍ଡ ସେଥିପାଇଁ ମୋତେ କାହା ସହିତ କଥା ହେବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଟିକେ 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 ଡର ଲାଗୁଛି, ବଟ୍ ଫିର୍ ବି ମୁଁ ହିମ୍ମତ ଜୁଟେଇକି କଥା ହେଇଥିଲି। ଆଣ୍ଡ ସେକେଣ୍ଡ କଥା ଭାଇ, ଏବେ କଲେଜ ବନ୍ଦ ଅଛି, ତ ରାସ୍ତାରେ ଏମିତିରେ ବି ଏତେ କେହି ଦେଖାଯାଉନାହାନ୍ତି। ସେତେବେଳେ ନା ମୋ ସାମ୍ନାରେ ବହୁତ ଜଣ ଥିଲେ ଯେଉଁମାନଙ୍କୁ ବି ମୁଁ କହିପାରିବି ବହୁତ କିଛି, ବଟ୍ ଏବେ ନା କଲେଜ ବନ୍ଦ ଯୋଗୁଁ କେହି ବି ଦେଖାଯାଉନାହାନ୍ତି। ତ ସେଥିପାଇଁ ମୋତେ କହିବା ପାଇଁ ବେଶୀ ନା ଭାଇ ନା ଭଉଣୀ କେହି ବି ମିଳୁଛନ୍ତି, ଠିକ୍ ଅଛି? ହ୍ୟାଲୋ ଗାଇସ୍, ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। And thank you first of all, ଯେଉଁମାନେ ବି ଇନଷ୍ଟାଗ୍ରାମରେ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତି ସବୁବେଳେ। ତ ଚାଲ ଗାଇସ୍, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।